ଆଜି ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେଲା ପରେ କେତିକି ଖୁସି ଅଛ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଛ ଏବଂ କେତେ ପରିଶ୍ରମ କରୁଥିଲ, ଏକାଡେମୀରେ କେବେଠୁ ଜଏନ୍ କରିଥିଲ, ସେ ବିଷୟରେ ଟିକେ କହିବ। ଆଉ ଇଣ୍ଡିଆନ୍ ଆର୍ମି କେଉଁଟା ପାଇଛ?
ସାର୍, ମୋ ନାଁ ହେଉଛି ଆକାଶ କୁମାର ପାଢ଼ୀ। ମୁଁ 2021 ସେପ୍ଟେମ୍ବର ବ୍ୟାଚ୍ରୁ ଜଏନ୍ ହେଇଥିଲି। ଫାଷ୍ଟ ବ୍ୟାଚ୍, ଫାଷ୍ଟ ଥର ମୁଁ ରନିଂରେ ଫେଲ୍ ହେଇଥିଲି। ଏଥର ରିଟନ୍ କ୍ଲିୟର୍ ହେଲା ପରେ ବାବା ଭାଇ ମୋତେ କହିଥିଲେ କି ଟିକେ ମେହନତ କର ଆଉ ଏଥର ଯେମିତି ହେଲେ ତୋର ହେବ। ଆଉ ସେଥିରେ ବାବା ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି ଫ୍ୟାମିଲିର।
ଆପଣ ବାପା ହିସାବରେ କ'ଣ କହିବେ, ପୁଅର ଆଜି ଗୋଟେ ଇଣ୍ଡିଆନ୍ ଆର୍ମିରେ ସକ୍ସେସ୍ ପାଇବା, ଆଉ ଆପଣ କ'ଣ କରନ୍ତି ପ୍ରଥମେ କହିବେ ଏବଂ ପିଲା ସକ୍ସେସ୍ ଆଜି କେତେ ଖୁସି ଅଛନ୍ତି ଆପଣ କୁହନ୍ତୁ।
ଖୁସି ଅଛି ଆଜ୍ଞା, ସେ ଯାହା କହିଲା ସେୟା କଲା।
ଓକେ, ଆପଣ କେବେ ଭାବିଥିଲେ ପିଲା ଏମିତି ଇଣ୍ଡିଆନ୍ ଆର୍ମିରେ ପାଇବ, କ'ଣ କରିବ?
ସେ ତ ପ୍ରଥମ କ୍ଲାସ୍ରୁ ହିଁ କହୁଥିଲା।
ଓକେ, ପୁଲିସରେ ଯିବ?
ନାଇଁ, ମୁଁ ଆର୍ମି କରିବି ବୋଲି।
ଓକେ, ଆଜ୍ଞା, ଆପଣ କ'ଣ କରନ୍ତି ଗାଁରେ? ଆପଣ କ'ଣ ଚାଷବାସ କରନ୍ତି ନା କ'ଣ?
ନା, ମୁଁ ବାହାରେ ଗୋଟେ ଅପରେଟର।
ଅପରେଟର ଅଛନ୍ତି। ଓକେ, ଆପଣ ଯେତେବେଳେ ପିଲା ଯେତେବେଳେ ପରିଶ୍ରମ କରେ, ଆପଣ ତାକୁ କେମିତି ସପୋର୍ଟ କରନ୍ତି ଆଜ୍ଞା?
ଆଜ୍ଞା, ସେ ଯେକୌଣସି ହିସାବରେ ମୁଁ ତାକୁ ଭଲ ରାସ୍ତା ହିଁ କହୁଥାଏ।
ଓକେ, କ'ଣ କହିବ, ଆଜି ଗୋଟେ ସକ୍ସେସ୍ରେ ଯେତେବେଳେ ପାଦଦେଶରେ ପହଞ୍ଚିଛ, ଯେଉଁ ଗାଁ ପିଲାମାନେ ଅଛନ୍ତି ସେମାନେ ପଢ଼ାପଢ଼ି କରୁନଥିବେ, ଯେଉଁ ଗାଁରୁ ତୁମେ ବିଲଙ୍ଗ କର ସେ ଗାଁ ପିଲା ବି ପଢ଼ୁନଥିବେ, ସାଙ୍ଗସାଥି, ସେମାନଙ୍କୁ କ'ଣ କହିବ ଏ ଭିଡ଼ିଓ ମାଧ୍ୟମରେ?
ଏଇଟା କହିବାକୁ ଚାହୁଁଛି କି ସେମାନେ ତାଙ୍କ ମେହନତ ଜାରି ରଖିବେ ଆଉ ନିଜ ଲକ୍ଷ୍ୟ ପ୍ରତି ଗୋଟେ ପେସେନ୍ସ ଧରିବେ, ସେ ଟାଇମ୍ ଅନୁସାରେ ହେବ ସବୁ କିଛି।
ଓକେ, ଯେତେବେଳେ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପାରେସନ୍ କରୁଥିଲ, ଏକାଡେମୀ ଆସୁଥିଲ, ମିନିମମ୍ କେତେ ଘଣ୍ଟା ପରିଶ୍ରମ କରୁଥିଲ ତୁମେ?
ସାର୍, ମିନିମମ୍ ଏଇଠି ତ ମର୍ଣ୍ଣିଂରେ ଆମ କ୍ଲାସ୍ ହେବାର 10ଟାରୁ ଘଣ୍ଟେ ଅଧେ, ଦେନ୍ ଆମେ ଉପରଓଳି ଲାଇବ୍ରେରୀ ଆସିବାର 4ଟାରୁ 7ଟା ଏମିତି। ଦେନ୍ ମର୍ଣ୍ଣିଂରେ ତ ସାର୍ ଏଇଠି 4ଟାରୁ ଗ୍ରାଉଣ୍ଡ ଯିବାର, ସେଇଟା ମେନ୍।
ଓକେ, ଯଦି ଆମେ ପଢ଼ାପଢ଼ିକୁ ଦେଖିବା, ଇଣ୍ଡିଆନ୍ ଆର୍ମି ପାଇଁ ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ ଯାହା ବି ଯେଉଁ ସବଜେକ୍ଟ ରହୁଥାଏ, ସେ ଅନୁସାରେ ତୁମେ ପଢ଼ାପଢ଼ି ପ୍ରିପାରେସନ୍ କରୁଥିଲ। ତ କେମିତି କ'ଣ ପଢ଼ାପଢ଼ି କରୁଥିଲ? ମାନେ ଗୋଟେ ଷ୍ଟ୍ରାଟେଜି ଗୋଟେ ବନଉଥିଲେ, ସାର୍ ମାନେ ଯେଉଁ ପ୍ଲାନିଂ ଦେଇଥିଲେ, ସେ ପ୍ଲାନିଂ କେମିତି ପଢ଼ାପଢ଼ି?
ଏଥିରେ ସାର୍ ଏକାଡେମୀର ବହୁତ ବଡ଼ ଭୂମିକା ଅଛି। ଦେବସ ସାର୍ ସବୁବେଳେ ମୋଟିଭେଟ୍ କରିଥାନ୍ତି ପିଲାମାନଙ୍କୁ କି ଏ ହୋପଲେସ୍ ହୁଅ ନାହିଁ ଆଉ କ୍ଲାସ୍ ରେଗୁଲାର, ଗ୍ରାଉଣ୍ଡ ରେଗୁଲାର, ତ ରିଜଲ୍ଟ ସ୍ପେକ୍ଟାକୁଲାର ଅବଶ୍ୟ ହେବ।
ଓକେ, ଯେଉଁ ପଢ଼ାପଢ଼ିକୁ ଦେଖିବା, ଯଦି ଗ୍ରାଉଣ୍ଡକୁ ଦେଖିବା, ପ୍ରଥମେ ଇଣ୍ଡିଆନ୍ ଆର୍ମି ପାଇବାକୁ ହେଲେ ମିନିମମ୍ ତୁମକୁ ଗ୍ରାଉଣ୍ଡ ଟାସ୍କ କରିବାକୁ ପଡ଼େ, ଫିଜିକାଲ୍ କରିବାକୁ ପଡ଼ିବ। ତ ମିନିମମ୍ ଫିଜିକାଲ୍ ତୁମେ କେତେ ଘଣ୍ଟା ପରିଶ୍ରମ କର, ଗାଁରେ କର ନା କେମିତି କ'ଣ ଫିଜିକାଲ୍?
ନା ସାର୍, ମୁଁ ଏଇଠି ବ୍ରହ୍ମପୁରରେ ହିଁ କରେ। ସକାଳୁ ମର୍ଣ୍ଣିଂରେ ଗ୍ରାଉଣ୍ଡ ପଳାଏ 5ଟା 5ଟା ଅଧରୁ, ଦେନ୍ 8ଟା ଦେନ୍ 9ଟା ବେଳକୁ ଆସେ। ଦେନ୍ ଇଏ ଏବେ ଯେଉଁ ରାଲି ଚାଲିଥିଲା ଖରାବେଳେ ମଧ୍ୟ ମୁଁ ରନିଂ କରୁଥିବାର, ଯେହେତୁ ମୋ ରନିଂ ଟିକେ ଟାଇମ୍ ବଢ଼ି ଯାଇଥିଲା ଆରଥରଠୁ, ପୁଣି ରାତିକି ଯିବା ଆସିବା।
ପିଲାଟି ବେଳରୁ ଆଶା ଥିଲା ଏମିତି ଇଣ୍ଡିଆନ୍ ଆର୍ମିରେ ପାଇବା ନା ଆଗରୁ ଆଉ କ'ଣ ଆଶା ଥିଲା?
ନା ସାର୍, ମୁଁ ଆଉ କିଛି ମୋ ଜୀବନର ଲକ୍ଷ୍ୟ ରଖିନି, କେବଳ ଆର୍ମିକୁ ଯିବା ପାଇଁ ବହୁତ ଲକ୍ଷ୍ୟ ଥିଲା।
ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ଆଜି ପାଇଛ, ଇଣ୍ଡିଆନ୍ ଆର୍ମି ଭିତରକୁ ଗଲା ପରେ କିଛି ଅଫିସର ହେଇକି ଦେଖେଇବ ନା କ'ଣ କରିବ ଭିତରେ?
ହଁ ସାର୍, ମୁଁ ଚାହୁଁଛି କି ସ୍ପେଶାଲ ଫୋର୍ସରେ ଯିବା ପାଇଁ ଚାହୁଁଥିଲି, ଯେଉଁଠୁ ଏଇଠି ନାମ ଆସିଲାନି, ସେଇଠୁ ଯଦି ମୋତେ ଚାନ୍ସ ମିଳେ ମୁଁ ସ୍ପେଶାଲ ଫୋର୍ସ ଯିବି ଆଉ ଆଗକୁ ଟ୍ରାଏ କରିବି।
ଯେତେବେଳେ ଆର୍ମିର କିଛି, ଆର୍ମି ହେଉ କିମ୍ବା ଓଡ଼ିଶା ପୋଲିସ ହେଉ, କିଛି ବି ଏକ୍ଜାମ୍ ଯେତେବେଳେ କଟୁଥିଲା, ବାରମ୍ବାର କଟୁଥିଲା, ଫେଲର ହେଉଥିଲ, ସେତେବେଳେ ବାପା ମାଆକୁ ଜଣାଉଥିଲ, ସେମାନେ କେମିତି ଗାଇଡ଼ କରନ୍ତି?
ଏଇଟା ସାର୍, ଫାଷ୍ଟ ମୁଁ ମୋ ଏନ୍ଡିଏରେ ଫେଲ୍ ହେଇଥିଲି, ବାବା ମମି ସବୁ କହିଥିଲି। ତ ବାବା ଭାଇ ସବୁବେଳେ କହିଥାନ୍ତି କି ହଁ, ହୋପଲେସ୍ ହୁଅ ନା, ଆଗକୁ ତୋର ବହୁତ ଚାନ୍ସ ଅଛି, ଏବେ ତ କ୍ୟାରିୟର ଷ୍ଟାର୍ଟ ହେଲା, ତ ସେଥିପ୍ରତି ତୁ ଧ୍ୟାନ ଦେ ନା ତୋ ଫେଲର ପ୍ରତି, ଆଗକୁ ତୁ ବଢ଼ି ଚାଲ, ସପୋର୍ଟର ଅଛି।